ବେଦିରେ ବସି ବାହା ହୋଇଥିଲେ। ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସାତ ଜନମର ସାଥୀ ହେବା ପାଇଁ ପ୍ରତିଜ୍ଞା ବି କରିଥିଲେ। ସୁନାର ସଂସାର କରିବା ପାଇଁ ଦେଖିଥିଲେ ଅନେକ ସ୍ୱପ୍ନ। କିଛି ଦିନ ଯାଏଁ ବୈବାହିକ ଜୀବନ ବି ଠିକ୍ ଚାଲିଥିଲା। କିଛିଦିନ ମଧ୍ୟରେ ଦୁଇ ସନ୍ତାନକୁ ବି ଜନ୍ମ ଦେଇ ମା ହେବାର ସୌଭାଗ୍ୟ ପାଇଥିଲେ ମହିଳା। କିନ୍ତୁ ସବୁଦିନ ପାଇଁ ତାଙ୍କର ଏହି ସୁଖ ରହିଲା ନାହିଁ। ନିଜର ହସ ଖୁସିର ପରିବାରଠାରୁ ଦୂରେଇ ଯାଇ ପ୍ରେମରେ ବିଭୋର ହେଲେ ମହିଳା। ଯେଉଁ ସ୍ତ୍ରୀକୁ ଦିନେ ବିଶ୍ୱାସ କରି ନିଜର ସର୍ବସ୍ୱ ସେ ସମର୍ପି ଦେଇଥିଲେ, ସ୍ତ୍ରୀ କିନ୍ତୁ ବୁଝିଲାନି ସ୍ୱାମୀର ତ୍ୟାଗ ଆଉ ବଳିଦାନକୁ। ଦେଖୁନାହାନ୍ତି, ଯେଉଁ ହାତରେ ନାଲି ଶଙ୍ଖା ସିନ୍ଦୁର ପିନ୍ଧାଇ ତାଙ୍କୁ ଗୃହଲକ୍ଷ୍ମୀ କରି ନିଜ ଘରକୁ ଆଣିଥିଲେ, ତାଙ୍କୁ ଫେରାଇ ଦେବାକୁ କହିବା ସହିତ ଘରେ ମାଣ ବସାଇ ଯେଉଁ ବ୍ରତ ପିନ୍ଧିଥିଲେ ତାକୁ ବି ଦେଇଦେବାକୁ କହୁଛନ୍ତି ସ୍ୱାମୀ। ଆପଣ ନିହାତି ଭାବୁଥିବେ କାହିଁକି ସ୍ୱାମୀ ଜଣକ ଏପରି କରୁଛନ୍ତି, ନିଜେ ଦେଇଥିବା ସନ୍ତକକୁ ପୁଣି କାହିଁକି ସେ ଖୋଲି ନେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଚକିତ କଲା ପରି ଏହି ଦୃଶ୍ୟ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଓଡ଼ଶ ପଞ୍ଚାୟତ ଅନ୍ତର୍ଗତ ବଡ଼କାଠିଆ ଗାଁରେ ଦେଖିବାକୁ ମିଳିଛି। ଭିଡିଓରେ ଦେଖାଯାଇଥିବା ମହିଳା ଏବଂ ପୁରୁଷ ହେଉଛନ୍ତି ଦମ୍ପତି। ଉଭୟ ବୈବାହିକ ରୀତିନୀତିରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ବେଳେ ସ୍ୱାମୀ ଘରେ ନଥିବା ବେଳେ ଜଣେ ଅଜଣା ପୁରୁଷ ସହ ମହିଳା ଜଣକ ଚୋରା ପିରତି କରି ଧରାପଡ଼ିଥିଲେ। ପରେ ସବୁ କଥାର ସତ୍ୟାସତ୍ୟ ଜାଣିବା ପରେ ଗାଁ ଲୋକଙ୍କର ଉପସ୍ଥିତିରେ ସର୍ବସମ୍ମୁଖରେ ସ୍ୱାମୀ ଜଣକ ସ୍ତ୍ରୀଙ୍କଠାରୁ ଶଙ୍ଖା ସହିତ ବ୍ରତ ଖୋଲିବାକୁ କହି ପ୍ରେମିକକୁ ସିନ୍ଦୁର ଦେବାକୁ କହିଥିଲେ ଏବଂ ସମ୍ପୃକ୍ତ ଯୁବକ ବି ଠିକ୍ ସେହିପରି କରି ସର୍ବସମ୍ମୁଖରେ ସିନ୍ଦୁର ଦେଇ ଗାଡ଼ିରେ ବସାଇ ସାଙ୍ଗରେ ମହିଳାଙ୍କୁ ନେଇଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ଘଟଣା ପରେ ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହେବାରେ ଲାଗିଛି, ଯାହାକି ଗୋଟିଏ ଭୁଲ ନିଷ୍ପତ୍ତି କିଭଳି ପରିବାରକୁ ଭାଙ୍ଗି ଚୁରମାର କରିଥାଏ ତାହା ପ୍ରମାଣିତ ହୋଇଛି। Bureau report, MBCT.